ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଫୋନ୍ର କିବୋର୍ଡ଼ରେ ଯେଉଁଥିରୁ ଆପଣ ଟାଇପିଂ କରନ୍ତି, ମେସେଜ୍ କରିକି ଚାଟ୍ କରନ୍ତି, କେମିତି ଆପଣ ଏଇ କିବୋର୍ଡ଼ରେ ନିଜର ଫଟୋ ବା ଯେକୌଣସି ଫଟୋ, ଯାହାର ବି ଫଟୋ କେମିତି ଆପଣ କିବୋର୍ଡ଼ରେ ସେଟ୍ କରିପାରିବେ। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, କିବୋର୍ଡ଼ରେ ଏବେ ଫଟୋ ସେଟ୍ ନାହିଁ। ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି ଆପଣ ମୋବାଇଲର କିବୋର୍ଡ଼ରେ ଏଠି ଫଟୋ ସେଟ୍ କରିପାରିବେ, ଥିମ୍ ଚେଞ୍ଜ କରିପାରିବେ, କଲର୍ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିବୋର୍ଡ଼ରେ କେମିତି ଫଟୋ ଲଗେଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କିବୋର୍ଡ଼ରେ ଫଟୋ କେମିତି ସେଟ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିକି ଯେକୌଣସି ଚାଟ୍ ଓପନ୍ କରିବେ, ମୋବାଇଲରେ କିବୋର୍ଡ଼କୁ ଓପନ୍ କରିବେ। ଏଥିରୁ ଆପଣ ମେସେଜ୍ ଟାଇପ୍ କରନ୍ତି। ସେମିତିକି ଆପଣ ଦେଖିପାରୁଛନ୍ତି, କିବୋର୍ଡ଼ରେ ଅପସନ୍ ଅଛି, ଥିମ୍ ଅପସନ୍ ଅଛି, ଟ୍ରାନ୍ସଲେଟ୍ ଅପସନ୍ ଅଛି, ଜିଆଇଏଫ୍ ଅପସନ୍ ଅଛି, ଇମୋଜି ଅପସନ୍ ଅଛି। ଫଟୋ ସେଟ୍ କରିବା ପାଇଁ ଏଠି ଦେଖିବା ଅପସନ୍, ଆପଣଙ୍କୁ ସେଟିଂ ଦେଖିବାକୁ ମିଳିବ। ଯଦି ଆପଣଙ୍କ କିବୋର୍ଡ଼ରେ ସେଟିଂ ଅପସନ୍ ଆସୁନି, ତାହେଲେ କେମିତି ଆପଣ ଏଇ ଅପସନ୍କୁ ଆଣିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଠି ସେଟିଂରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ ଅଛି। ତ ଏଠି ଦେଖିବେ ଅପସନ୍ ଅଛି ଥିମ୍, ସିଲେକ୍ଟ କରିବି। ଯେମିତିକି ଏଠି ଆପଣ କଲର୍ ଚେଞ୍ଜ କରିପାରିବେ, ଡିଫରେଣ୍ଟ ଆପଣ ଥିମ୍ ସେଟ୍ କରିପାରିବେ। ନିଜର ଫଟୋ ସେଟ୍ କରିବା ପାଇଁ ଉପରକୁ ଆସିବେ, ମାଇ ଥିମ୍, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ସେମିତି ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କରିବି, ତାପରେ ଫଟୋକୁ ଏଠି ନିଜ ହିସାବରେ ଆଡ଼ଜଷ୍ଟ କରିନେବେ। ଏଇଭଳିଆ ଆଡ଼ଜଷ୍ଟ କରିବି। ନେକ୍ସଟ ବଟନ୍ରେ କ୍ଲିକ୍ କରିବି। ଆଡ଼ଜଷ୍ଟ ବ୍ରାଇଟନେସ୍, ଏଠି ବ୍ରାଇଟନେସ୍କୁ ଆପଣ କମ୍ ବେଶୀ କରିପାରିବେ। ତ ବ୍ରାଇଟନେସ୍ ଟିକେ ବଢ଼େଇ ନେବି। ତାପରେ ତଳେ ଅପସନ୍ ଅଛି ଡନ୍, ଡନ୍ରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବି। ତାପରେ ଏଠୁ ବେକ୍ କରିବି। ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, କିବୋର୍ଡ଼ରେ ଫଟୋ ସେଟ୍ ହେଇସାରିଛି, କେତେ ପ୍ରଫେସନାଲ୍ ଲାଗୁଛି। ସେଇଭଳି ଆପଣ ନିଜ ମୋବାଇଲର କିବୋର୍ଡ଼ରେ ଯେକୌଣସି ଫଟୋ ଆପଣ ସେଟ୍ କରିପାରିବେ। ନିଜର ଫଟୋ ବା ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, କିବୋର୍ଡ଼ରେ ଲଗାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ମୋବାଇଲର କିବୋର୍ଡ଼ରେ ଆପଣଙ୍କୁ ଏଇ ସେଟିଂ ଅପସନ୍ ମିଳୁନି, ତ କେମିତି ଏଇ ସେଟିଂ ଅପସନ୍କୁ ଆଣିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଜିବୋର୍ଡ଼, ଗୁଗଲ କିବୋର୍ଡ଼ ଲେଖିକି ସର୍ଚ୍ଚ କରିବେ। ତ ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାର ଅଛି। ସେମିତିରେ ବି ସବୁ ମୋବାଇଲରେ ଗୁଗଲ କିବୋର୍ଡ଼ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ବିନା କୌଣସି ଆପ୍ ଇନଷ୍ଟଲ୍ କରିକି ନିଜ ମୋବାଇଲର କିବୋର୍ଡ଼ରେ ଆପଣ ଏଠି ଫଟୋ ଲଗାଇ ପାରିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।